ଆଜି ଭାବିଛି ଗୁଡ଼େ ଜିନିଷ କରିବାର, ଗୋଟେ ଲଞ୍ଚ ଥାଳି ଯେଉଁଟାକି ସୁଇଟେବଲ୍ ହେବ ଛୁଆଙ୍କ ପାଇଁ, ତା ସହିତ ଲଞ୍ଚ ବକ୍ସରେ ବି ବାବୁଙ୍କୁ ନେବା ପାଇଁ ସୁଇଟେବଲ୍ ହେବ। ତ ସେଇ ଟାଇପ୍ର କିଛି କିଛି ଆଇଟମ୍ କରିବି। ତ ଆପଣମାନଙ୍କୁ ବି ବହୁତ ଇଜି ହେବ ଯେଉଁମାନେ ଲଞ୍ଚ ବକ୍ସରେ ନେଇକି ଯିବାକୁ ଚାହୁଁଛନ୍ତି। କିଛି ଭେରାଇଟି ବି ଥିବ ତା ଦେହରେ, ଆଉ ଯେଉଁଟା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଫ୍ରେଶ୍ ବି ରହୁଥିବ, ସେଇ ଟାଇପ୍ର ଜିନିଷ ଆମେ ବନେଇବା ଆଉ ପିଲାଙ୍କୁ ବି ସୁଇଟେବଲ୍ ହେଲା ଭଳିଆ ଜିନିଷ ବନେଇବା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଥାଳି ପ୍ରିପାରେସନ୍, ଯେଉଁଥିରେ ଗୋଟେ ପରଟା ବି ରହିବ, ଗୋଟେ ରାଇସ୍ ରହିବ, ଅଳ୍ପ ଟିକେ ଡାଲି ବନେଇବା, ତା ସହିତ ଗୋଟେ ତରକାରୀ ବନେଇବା, ସାଲାଡ଼ ବନେଇବା। ତ ଏତିକି କମ୍ବିନେସନ୍ କରିବାର ଅଛି। ହଁ, କଲରା ଟିକେ ବନେଇବି। ଯଦି ଆପଣମାନଙ୍କର ପ୍ରେଫରେନ୍ସ ଥିବ ଥାଳିରେ ଆଡ଼୍ କରିବେ, କିନ୍ତୁ କଲରା ମ୍ୟାକ୍ସିମମ୍ ମୁଁ ଆଡ଼୍ କରେ କି ସମସ୍ତଙ୍କ ଦେହ ପାଇଁ ଭଲ, ସେଥିପାଇଁ। ତ ଏଇସବୁ ପରିବାକୁ ୟୁଜ୍ କରିକି ହିଁ ମୁଁ ବନେଇବି। ଆଉ ଯେଉଁ ରାଇସ୍ଟା ମୁଁ ବନଉଛି ଆଜି, ସେଇଟା କନ୍ଦମୂଳକୁ ୟୁଜ୍ କରି, ତ ବହୁତ ବଢ଼ିଆ, ବହୁତ ଟେଷ୍ଟି ରାଇସ୍ଟା। ଆଉ ପରଟାଟା ଯେଉଁଟା ବନଉଛି ସେଇଟା ଆମର ଅମୃତଭଣ୍ଡାକୁ ୟୁଜ୍ କରି। ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ହେଲ୍ଦି ରେସିପି ସବୁଗୁଡ଼ା ରହିବ, ତା ସହିତ କ୍ୱିକ୍ ବନେଇ ପାରୁଥିବା ରେସିପି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ପାଇଁ ଏମିତିକା ହିଁ ଲଞ୍ଚ ବକ୍ସ, ଟିଫିନ୍ ବକ୍ସ ଆଉ ବହୁତ ସାରା ଟ୍ରେଡ଼ିସନାଲ୍ ଡିସେସ୍ ଆମେ ନେଇକି ଆସିବୁ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଫାର୍ଷ୍ଟ କଟିଂ ଚପିଂ କରିଦେବା, ସବୁ ରେଡ଼ି କରିବା ଆଉ ତାପରେ ଷ୍ଟାର୍ଟ କରିବା ଆମ ରେସିପି ପ୍ରିପାରେସନ୍।
ଚାଲନ୍ତୁ ଫାର୍ଷ୍ଟ ଆମେ ପଲାଉ ବସେଇଦେବା। ମାନେ ପଲାଉ ଅମୃତଭଣ୍ଡା ପକେଇକି କରୁନି, ପଲାଉ ଆକ୍ଚୁଆଲି ଏଇ କନ୍ଦମୂଳ ହିଁ ପକେଇକି କରୁଛି। କନ୍ଦମୂଳ ସହିତ କମ୍ବାଇନ୍ କରିବା ଆମେ ଟିକେ ଗାଜର, ତା ସହିତ ବିନ୍ସ। ତ ଏ ସବୁକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। କନ୍ଦମୂଳକୁ ବହୁତ ଛୋଟ ଖଣ୍ଡ କରି କାଟିବା ଦରକାର ନାହିଁ, କାରଣ ଗୋଟେ ଦୁଇଟା ହ୍ୱିସିଲେ ନା କନ୍ଦମୂଳ ବହୁତ ଭଲସେ ସିଝିଯିବ। ତ ସେଥିପାଇଁ ତାକୁ ବହୁତ ଅଧିକ ଛୋଟ ଛୋଟ କରି କାଟିବା ଦରକାର ନାହିଁ। ମୁଁ ଏଠି ସବୁ ପରିବାକୁ ଏକା ସାଙ୍ଗରେ କାଟିକି ତା ଚୋପା ଛଡ଼ା କାମ ଯେଉଁଟା ସେଇଟା ଏକା ସାଙ୍ଗରେ ସାରିଦିଏ। ତାପରେ ସବୁ ପରିବାକୁ ଗୋଟା ଧୋଇ ଦେଇକିରି ହିଁ କଟାକଟି ଆରମ୍ଭ କରେ। ତ ମୋତେ ଏଇ ୱେରେ ଇଜି ଲାଗେ। ଆପଣମାନେ କେମିତି କରନ୍ତି ନିଶ୍ଚୟ ଜଣେଇବେ। ତ ମୋତେ ଲାଗେ କି ଏକା ସାଙ୍ଗରେ ଧୁଆଧୁଇ କରି କଟାକଟି କରିଦେଲେ ଆଉ ପୁଣି 50 ଥର ଯାଇ ଧୁଆଧୁଇ ହେଇ ପାଣି ଚାରିଆଡ଼ ହେବନି। ତ ମୋତେ ଇଜି ଲାଗେ ଏଇ ୱେରେ। ତ ମୁଁ ସବୁତକ ପରିବା ଗୁଡ଼ା କାଟି ଦେଉଛି। ବିନ୍ସ ଗୁଡ଼ାକ ପୁରା ଚୁନ ଚୁନ କରି କାଟୁଛି, ଯେଉଁଟା ଲୁକ୍ସ ବହୁତ ବଢ଼ିଆ ଦେବ ଆମର ପଲଉର। ଆଉ କନ୍ଦମୂଳକୁ ବି ସେଇଭଳିଆ ଛୋଟ ଛୋଟ, ବହୁତ ଛୋଟ ଖଣ୍ଡ ଯଦିଓ ନୁହେଁ, କିନ୍ତୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗାଜରକୁ ବି ସେଇଭଳିଆ ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ତ ଏଇ ତିନିଟା ପରିବା ହିଁ ୟୁଜ୍ କରୁଛି। ଯଦି ଆପଣ ଚାହୁଁଛନ୍ତି ଆଉ କିଛି ପରିବା ସେଥିରେ ୟୁଜ୍ କରିବା ପାଇଁ ତ ବି ପକାଇ ପାରନ୍ତି। ମୁଁ ବେଳେବେଳେ ଯେଉଁଦିନ ଟାଇମ୍ ଥାଏ ଟିକେ ଆପଲ୍ ବି କାଟିକି ପକାଏ। ତ ଯେତେବେଳେ ଅଂଶୁ ବହୁତ ଛୋଟ ଥିଲା ନା, ସେତେବେଳେ ପକାଉଥିଲି, ଯେତେବେଳେ ସେ ଜମା ଚୋବେଇକି ଖାଉନଥିଲା, ତ ତାକୁ ପକେଇକି କରୁଥିଲି। କିନ୍ତୁ ଏବେ ନର୍ମାଲ ଆପଲ୍ ଅଲଗା ଦିଏ, ତ ଏଥିରେ ଆଉ ପକଉନି। ତ ଏଠି ଗୋଟେ ଗିନା ମୁଁ ନେଇଯାଇଛି ଚାଉଳ, ତା ସହିତ ଅଧ ଗିନା ନେଇଯାଇଛି ଡାଲି। ତ ଆପଣ ସେଇ କ୍ୱାଣ୍ଟିଟି ଯଦି କରିବେ ନା, ତ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଘିଅ ଏଠି ଆମେ 2ରୁ 3 ଚାମଚ ଦେଇଦେବା। ଏଇ ଯେଉଁ ଘିଅଟା ଯେଉଁଟା ମୁଁ ଘରେ ହିଁ ବନେଇଥିଲି, ଆଉ ପୁରା ଦାନା ଦାନା ହେଇକି ବହୁତ ବଢ଼ିଆ ସେ ସେଟ୍ ହେଇକି ରହିଥିଲା ସେ, ତ ସେଇଟା ହିଁ ପକେଇକି କରୁଛି। ତ ବହୁତ ବଢ଼ିଆ ବାସ୍ନା ହେଉଛି। ଅଳ୍ପ ଟିକେ ଜିରା ପକେଇ ଦେଉଛି ସେଥିରେ। ଆଉ ତାପରେ ଆମେ କ'ଣ କରିବା ନା, କିସମିସ୍ 2 4ଟା, ଲବଙ୍ଗ ଆଉ ଗୁଜୁରାତି 2 4ଟା। ତ ଗୁଜୁରାତି ଟିକେ ଛଡ଼େଇ ଦେବେ ଚୋପାକୁ, ସେଇଭଳିଆ କରିକି ପକେଇଦେବେ, ତ ବାସ୍ନା ବି ବହୁତ ଭଲ ଆସିବ। ଏ ପଲାଉରେ ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ, କାଜୁ ବି ଦେଇପାରିବେ, ଯାହା ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବା ପାଇଁ ମାନେ ପକେଇବାକୁ ଚାହୁଁଛନ୍ତି, ସବୁ ଭାଜିକିରି ଏକା ସାଙ୍ଗେ ଦେଇପାରିବେ। ମୁଁ ଜଷ୍ଟ ଟିକେ ନାକୁରୁ କିସମିସ୍ ଦେଇଥିଲି ବୋଲି ତାକୁ ଆଉ ଅଲଗା ଭାଜିକି ବାହାର କଲିନି, ସେଇଥିରେ ହିଁ ଦେଇଦେଲି। ଆଉ ଏବେ ପରିବା ସବୁ ଟିକେ ସନ୍ତୁଳି ଦେଇକି ସାଙ୍ଗେ ସାଙ୍ଗେ ପକେଇ ଦେଉଛି ଚାଉଳ ଆଉ ଡାଲିକୁ, ଯେଉଁଟାକୁ ମୁଁ ଅଲରେଡ଼ି ଧୋଇ ଦେଇଥିଲି। ତ ଆମେ ଯେତିକି ଚାଉଳ ଡାଲି ମାପିକିରି ନେଇଥିବା, ସେଇ ହିସାବରେ କ୍ଷୀର ଆଉ ପାଣି ଦେବା। ହଁ, କ୍ଷୀର ଦେଇକି ହିଁ ମୁଁ ଏଇଟା କରେ, କାହିଁକି ନା ଛୁଆଙ୍କୁ ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ବନେ ଏ ପଲଉଟା। ତ ଆପଣ ଯେତେବେଳେ କ୍ଷୀର ପାଣିର ଅନୁମାନ ଦେବେ, କନ୍ଦମୂଳ ବହୁତ ପାଣି ଟାଣେ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଯଦି ଗୋଟେ ଗିନା ଚାଉଳ ଆଉ ଅଧା ଗିନା ମୁଗ ଯାଇ ନେଇଛନ୍ତି, ମାନେ ଦେଢ଼ ଗିନା ଟୋଟାଲ ନେଲେ, ତ ଆମେ ସେ ଜାଗାରେ କ'ଣ କରିଥାନ୍ତେ ନା 3 ଗିନା ଦେଇଥାନ୍ତେ ପାଣି। ତ ଆପଣ 3.5 ଗିନା ଜାଣିକି ଦେବେ। ତ ଗୋଟେ 3.5 ଗିନାରୁ ଭାବନ୍ତୁ ଗୋଟେ ଗିନା ଦେଇଦେବେ କ୍ଷୀର ଆଉ 2ରୁ 2.5 ଗିନା ଆପଣ ଦେଇଦେବେ ପାଣି। ତ ମାନେ ଯେଉଁ ଡବଲ କ୍ୱାଣ୍ଟିଟିଟା ଆମେ କରୁ ନର୍ମାଲି ଚାଉଳ ବନେଇଲା ବେଳେ, ତ ଏଠି କ'ଣ ହେଉଛି ନା ଆମେ ଟିକେ ଅଧିକ ଆଉ ଅଧ ଗିନା ଅଧିକ ପାଣି ଦେଉଛେ, ସୋ that କନ୍ଦମୂଳ ଯେଉଁ ପାଣିଟା ଟାଣେ, ତ ସେଇ ହିସାବରେ ମାନେ ଟିକେ ଅଧିକ ପାଣି ଆମକୁ ଦେବାକୁ ପଡ଼ିବ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଁ, ଚିନି ଏଥିରେ ଆପଣ ଦେଇପାରିବେ, କିନ୍ତୁ ମୁଁ ଚିନି ଏଥିରେ ଦିଏନି, କାରଣ ମୁଁ ଗୁଡ଼ର ୟୁଜ୍ କରେ। ଆଉ କ୍ଷୀର ପକେଇକି ଗୁଡ଼ ଦେଇକି ଯଦି ସିଟି ମାରିବି ତ ସେ ଚାଉଳିଆ ରହିଯିବ ବହୁତ ଜାଦା। ତ ସେଥିପାଇଁ ଯେଉଁ ବି ଟିକେ ଗୁଡ଼ ଦେବା କଥା, ସେଇଟା ମୁଁ ଯେତେବେଳେ ହ୍ୱିସିଲ୍ ଖୋଲେ ସେତେବେଳେ ଗୁଡ଼ ଦେଇକିରି ତାପରେ ଗୋଳେଇ ଦିଏ। ସୋ ଗରମ ଗରମରେ ଗୁଡ଼ଟା ବି ମେଲ୍ଟ ହେଇଯାଏ। ଆଉ ଆକୁ ମୁଁ ଦୁଇଟା ହ୍ୱିସିଲ୍ ଦେବି, ସୋ that ବହୁତ ପ୍ରପରଲି ସବୁ କିଛି ଜିନିଷ ସିଝିଯିବ।
ପଟାଟୋ ରାଇସ୍ଟା ନା ସମସ୍ତଙ୍କୁ ଘରେ ବହୁତ ଭଲ ଲାଗେ। ସ୍ପେଶାଲି ମୁଁ ଏଇଟା ଛୁଆଙ୍କ ପାଇଁ ବନାଏ, କାହିଁକିନା ସେଥିରେ ମିଲ୍କ ବି ରହିଲା ଆଉ କନ୍ଦମୂଳ ବି ରହିଲା, ତା ସାଙ୍ଗରେ ଅଲଗା ପରିବା ବି ଆମେ ୟୁଜ୍ କଲେ ଏତେ ଟେଷ୍ଟି ଲାଗେ ନା, ଛୁଆ ଖୁସିରେ ହିଁ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ଏଇଟା ବେଶୀ ପ୍ରେଫର୍ କରେ। ତ ଇଏ ଆମର ବସିଲା ଏବେ, ତା ଭିତରେ ଆମେ ବାକି ତକ କଟାକଟି ସବୁ କରିଦେବା।
ଏବେ ସେଠି ତ ହ୍ୱିସିଲ୍ ଦେବା ପାଇଁ ବସେଇଦେଲି ରାଇସ୍କୁ, ତା ଭିତରେ ବାକି ତକ ପରିବା କଟାକଟି କରିବି। ସକାଳ ସମୟଟା ନା ମାଆମାନଙ୍କୁ ଯଦି ମଲ୍ଟିଟାସ୍କିଂ ନହେଲେ ନା କିଛି ହେଇପାରିବନି, କାହିଁକିନା ଏପଟେ ଲଞ୍ଚ ବକ୍ସ ବି ବନେଇବାର ଥାଏ ଆଉ ସେଠି ଛୁଆଙ୍କର ଟିଫିନ୍ ବକ୍ସ ବି ବନେଇବାର ଅଛି। ତ ସେଥିପାଇଁ ସବୁ କିଛି ଫଟାଫଟ ଫଟାଫଟ କରିବାକୁ ପଡ଼ିବ। ତ ମୁଁ ଗୋଟେ ସେପଟରେ ଯେହେତୁ ଗ୍ୟାସ୍ରେ ବସେଇଛି ପ୍ରେସର କୁକର୍, ତ ଏପଟେ ଅଳ୍ପ ଟିକେ କୋବି ଭାଜି ଦେଉଛି। ତ ଏଇ ଯେଉଁ କୋବି ଭାଜୁଛି ଦେଖୁଛନ୍ତି, ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇକି ହିଁ ଭାଜୁଛି। ତ ସେଇଟା ଭାଜୁଛେ ଯେଉଁ, ଆମେ ତାକୁ ଗୋଟେ ତରକାରୀ ବନେଇବା ଯେଉଁଟା ରୁଟିରେ ବି ଭଲ ଲାଗିବ, ପଲାଉରେ ବି ଭଲ ଲାଗିବ। ତ ସେଇ ହିସାବରେ ହିଁ ମୁଁ ବନଉଛି। ତ ଏଠି ଆକ୍ଚୁଆଲି ଯେଉଁ ଟାଇମ୍ରେ କୋବିଟା ଭାଜି ହେବ, ତା ଭିତରେ ମୁଁ ଅମୃତଭଣ୍ଡାକୁ ବି ଗ୍ରେଟ୍ କରିଦେଉଛି, କାହିଁକି ନା ସେ ଅମୃତଭଣ୍ଡାକୁ ଆମେ ବନେଇବା ଯେଉଁ ପରଟା ସେଥିରେ ୟୁଜ୍ କରିବା। ତ ଆପଣ ଚାହିଁଲେ ଅମୃତଭଣ୍ଡାକୁ ମାନେ କୋରି ବି ପାରିବେ। ଆଉ ଏଠି ଯେଉଁ ପିଆଜ ଟମାଟୋ ତାକୁ ମୁଁ ଗ୍ରାଇଣ୍ଡ କରି ତାର ଅଲଗା ଅଲଗା କରି ପେଷ୍ଟ ବନେଇ ଦେଉଛି, ଯେଉଁଟା ଆମେ କୋବିର ଯେଉଁ ତରକାରୀ ବନେଇବାକୁ ଯାଉଛେ ସେଥିରେ ୟୁଜ୍ କରିବା। ତ ପିଆଜ ମୁଁ ଦୁଇଟା ପିଆଜ ନେଇଛି ଆଉ ଦୁଇଟା ଟମାଟୋ ହିଁ ନେଇଛି। ତ ଏଇ ଯେଉଁ କୋବିର ରେସିପିଟା ଆଜି ବନଉଛି ଏଠି, ଏଥିରେ ଆକ୍ଚୁଆଲି ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମେଥି ବି ଥିବ ୟୁଜ୍ କରିପାରିବେ, ନହେଲେ ତା ବଦଳରେ କସୁରୀ ମେଥିର ବି ୟୁଜ୍ କରିପାରିବେ। ତ ମୁଁ ଦୁଇଟାର ୟୁସେଜ୍ ଆପଣଙ୍କୁ କହିଦେବି। ତ ମୁଁ ଏସବୁ ରେଡ଼ି କରୁ କରୁ ଏପଟରେ ମୋର କୋବି ଭଲସେ ଭାଜି ହେଇଗଲାଣି। ତ ମୁଁ ପୁରା 80% ପାଖାପାଖି ତାକୁ ସିଝେଇ ଦେବି ଏଇ କଡ଼େଇରେ ହିଁ। ଆଉ ତାପରେ ଯେତିକି ତେଲ ହିଁ ଥିଲା, ମାନେ କୋବି ଭାଜିବାକୁ ଯେଉଁ ଯେତିକି ତେଲ ଦେଇଥିଲି, ସେଇଥିରେ ହିଁ ମୁଁ ପିଆଜ ବଟାଟାକୁ ପକେଇଦେଲି।
ପିଆଜଟା ଆମର କଷି ହେଉଥାଉ, ତା ଭିତରେ ମୁଁ ଏଠି ପାନମଧୁରୀ ନେଇଯାଇଛି ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଛୋଟ ଖଣ୍ଡେ ଡାଲଚିନି। ତାକୁ ଟିକେ ଭାଜି ଦେଇ ଆର ଗୋଟେ ପାଉଡ଼ର ବନେଇବା।
ଏଇ ଯେଉଁ ହଁ କହୁଥିଲି ନା ଆପଣଙ୍କୁ, ଯେଉଁ ମେଥି ମଲାଇ ଟାଇପ୍ର ଆମେ ବନେଇବା, ସେଥିରେ ମାନେ କୋବି ବି ୟୁଜ୍ କରୁଛେ, ମଟର ବି ଟିକେ ୟୁଜ୍ କରିବା, ତା ସହିତ କ୍ୟାପ୍ସିକମ୍ ବି ଟିକେ ୟୁଜ୍ କରିବା। ବହୁତ ଟେଷ୍ଟି ଲାଗେ। ଥରେ ବନେଇକି ଦେଖିବେ, ନିହାତି ଆପଣ ବାରମ୍ବାର ଆକୁ ବନେଇବେ। ତ ଏଠି ଅଦା ରସୁଣ ପେଷ୍ଟ ମୁଁ ଦେଢ଼ ଚାମଚ ପାଖାପାଖି ଦେଇଦେଉଛି। ତ ଦୁଇଟା ପିଆଜ ଯଦି ଆପଣ ନେଉଛନ୍ତି ନା, ସେଥିରେ ଦେଢ଼ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଦେଲେ ଟେଷ୍ଟଟା ପୁରା ବାଲାନ୍ସ ଆସିବ। ଆଉ ତା ସହିତ ମୁଁ ଏଠି ଦୁଇଟା ଟମାଟର ପ୍ୟୁରି ବନେଇ ଦେଇଛି। ଏଇଟା ନର୍ମାଲି ହିଁ ଗ୍ରାଇଣ୍ଡ ଖାଲି କରିଦେଇଛି ଆଉ ତାକୁ ହିଁ ପକେଇଦେଲି। ଏ ମସଲାଟା ଆମର କଷି ହେଉଥିବ ଗୋଟେ ସାଇଡ଼୍ରେ। ତ ମୁଁ ମସଲା ମସଲି ଯେବେ ବି ବନାଏ ତାକୁ ସାଇଡ଼୍ ବାଇ ସାଇଡ଼୍ କଷିବାକୁ ଛାଡ଼ି ଦେଇକିରି, କାରଣ ସେପଟରେ ସେ କଷି ହେଉଥିବ, ତା ଭିତରେ ଆମେ ବାକି ତକ କାମ ବି ଆରାମସେ କରିପାରିବା, ଯେମିତିକି ଅଟା ଦଳା ହେଇଗଲା କି ଅଲଗା କୌଣସି କଟାକଟି, ତ ସେସବୁ କରିଦିଏ। ତ ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ଏତିକି ହିଁ ମୁଁ ଏଥିରେ ପକେଇଛି, ଆଉ କିଛି ବି ପକଉନି, କାହିଁକିନା ଆମେ ଯେଉଁ ଭଜା ଗୁଣ୍ଡ ମସଲା ଅଲରେଡ଼ି ବନଉଛେ, ତ ସେଥିପାଇଁ ଆଉ କିଛି ପକେଇବା ଦରକାର ବି ନାହିଁ। ଏଠି ମୁଁ କ୍ୟାପ୍ସିକମ୍ ଭରିକା ଚପିଂ କରିଦେଉଛି, କାହିଁକିନା ଅଲରେଡ଼ି ମୋର ସେଠି ମସଲା କଷିବା ପାଇଁ ମୁଁ ରଖିଦେଇଛି। ଆଉ ସେ ଭିତରେ ଯେତେବେଳେ ଚପିଂ କାମଟା ସରିଯିବ, ତ ସେଗୁଡ଼ା ସବୁ ଏକାଥରେ ମିଶେଇ ମୋ ତରକାରୀ କାମ ବି ସରିଯିବ। ଆଉ ଯେହେତୁ ଏତେ ଗୁଡ଼ିଏ ଜିନିଷର ପ୍ଲାନିଂ କରେ ସକାଳୁ, ତ କୁଇକଲି ଗୋଟେ ଦୁଇଟା ସବୁ ଏକା ସାଙ୍ଗରେ ହିଁ କରିବାକୁ ପଡ଼େ। ତ ମସଲା ଏଠି କଷି ହେଇଗଲାଣି, ତା ଦେହରେ ସେ ଯେଉଁ ଗୁଣ୍ଡ ମସଲାଟା ବନେଇଥିଲି ତାକୁ ଦେଇଦେଲି। ହଁ, ମୋର ଫେଭରାଇଟ୍ ହେଉଛି ବଟର୍, କାହିଁକିନା ମୁଁ ବହୁତ କମ୍ ତେଲରେ ସବୁବେଳେ ରୋଷେଇ କରେ। ତ ଆପଣ ମସଲା ତରକାରୀ ଯଦି କରୁଛନ୍ତି ଆଉ ଖୁବ୍ କମ୍ ତେଲରେ ନା, ତ ତେଲ ଛାଡ଼େ ନା। ସେଇ ଟାଇମ୍ରେ କ'ଣ କରିବେ ନା, ବଟର୍ ଟିକେ ଦେଇଦେବେ। ତ ଗୋଟେ ଚାମଚ ବଟର୍ ଦେଇଦେଲେ ସେ ବଢ଼ିଆ ସେ ତେଲ ବାହାରି ଆସିବ। ଆଉ ଏଠି ଦେଖୁଥିଲେ ଗୋଟେ ମୁଠା ମୁଁ କସୁରୀ ମେଥି ଦେଇଦେଲି। ଯଦି ଫ୍ରେଶ୍ ମେଥି ପତ୍ର ଥିବ ତ ଏଇ ଟାଇମ୍ରେ ହିଁ ଦେଇକି ଆପଣ କଷି ପାରିବେ। ମୋ ପାଖରେ ନଥିଲା ତ ମୁଁ କସୁରୀ ମେଥି ହିଁ ଦେଇଦେଲି। କ୍ୟାପ୍ସିକମ୍ ଆଉ ଫ୍ରୋଜନ୍ ମଟର ଯେଉଁଟାକୁ ଗରମ ପାଣିରେ ପକେଇଥିଲି ତାକୁ ବି ଏବେ ପକେଇଦେଲି।
ଆଉ କୋବି ଯେଉଁଟାକୁ ଆମେ ଭାଜିକି ରଖିଥିଲେ ତାକୁ ବି ପକେଇଦେଲି। ତ ଏସବୁକୁ ଆମେ ଅଳ୍ପ ଟିକେ ପାଣି ଦେଇ କଷିବା, କାହିଁକିନା ଏଇଟା ଝୋଳିଆ ଝୋଳିଆ ତରକାରୀ ମୋତେ ବନେଇବାର ନାହିଁ, ଏମିତିକା ହିଁ ଶୁଖିଲା ଶୁଖିଲା ରହିବ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ହଁ, ଆ ଦେହରେ ଆଉ ଟିକେ ଆଗକୁ ଯାଇ ଆମେ କ୍ରିମ୍ ଦେବା, ସେତେବେଳେ ଟିକେ ପାଣି ଅଂଶ ଆସିବ। ତ ଏଇ ଯେଉଁ ଦେଖୁଛନ୍ତି ସର ଗୁଡ଼ାକ ମୁଁ ଆକ୍ଚୁଆଲି ଗ୍ରାଇଣ୍ଡ କରିଦେଇଛି। ତ କାଲିର ସର ଯେତିକି ରଖିଥିଲି ତାକୁ ହିଁ ଗ୍ରାଇଣ୍ଡ କରିଦେଲି, ଆଉ ସେଇଟାକୁ ଟିକେ ପାଣି ଦେଇକିରି ମୁଁ ଏବେ ସେଇ ଯେଉଁ ଗ୍ରେଭିଟା ବନଉଛି। କ୍ରିମ୍ ଦେଲା ମାନେ ହିଁ ମୁଁ ବନ୍ଦ କରିଦେଇଛି ଗ୍ୟାସ୍କୁ, ଆଉ ସେ ସେତିକିରେ ହିଁ ବଢ଼ିଆ ସେ ସବୁ ତରକାରୀ ହେଇଯିବ। ନେକ୍ସଟ ଆମେ ଚାଲନ୍ତୁ ପରଟାର ଷ୍ଟଫିଂଟା ବନେଇଦେବା। ତ ତା ପାଇଁ ମୁଁ ଟିକେ ତେଲ ଆଉ ଜିରା ନେଇଯାଇଛି, ଆଉ ଏ ଅମୃତଭଣ୍ଡାକୁ ଯେଉଁଟା ମୁଁ ଆକ୍ଚୁଆଲି ମୋ ପାଖରେ ତ ଗ୍ରେଟରରେ କରିବା ପାଇଁ ଟାଇମ୍ ଲାଗିବ ବୋଲି ସମୟର ଅଭାବ, ତ ସେଥିପାଇଁ ମୁଁ ସେ ମେସିନ୍ରେ ହିଁ ତାକୁ ଘୁରେଇ ଦେଲି। ତ ଆପଣ ଏମିତି ଛୋଟ ଛୋଟ ଖଣ୍ଡ, ମାନେ ଯେଉଁଟା କଦ୍ଦୁକସ କହନ୍ତି ନା, ତ ମୁଁ ତାର ଓଡ଼ିଆ ଏକ୍ଜାକ୍ଟ ୱାର୍ଡ଼ଟା ବୁଝିପାରୁନି କ'ଣ କହିବି ଆପଣଙ୍କୁ, ଗୁଣ୍ଡୁ ଗୁଣ୍ଡୁ କରିକି ପୁରା କାଟିଲା ଭଳିଆ କରିଦେଇଛି। ତ ଆପଣ ଯଦି ଚାହିଁବେ ତାକୁ ଗ୍ରେଟରରେ, ଯେଉଁଟା ହ୍ୟାଣ୍ଡ ଗ୍ରେଟର ଆମର ଥାଏ, ସେଥିରେ ବି କୋରିଦେବେ ପୁରା। ଆଉ ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ହଁ ଆମଚୁର ପାଉଡ଼ର ଟିକେ ଦେଇଦେବେ, ଯେଉଁଥିରେ ଟିକେ ଖଟାଳିଆ ଅଂଶ ଆସିଲେ ଭଲ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ଆଉ ପିଲାଙ୍କୁ ଯଦି ଅମୃତଭଣ୍ଡା ପରଟା କରି କହୁଛନ୍ତି ବୋଲି ଦେଉଛନ୍ତି ବୋଲି କହିଲେ ତ ସେ ନ ସେ ଟିଫିନଟା ବାପସ ଆସିବ, ସେ ଖିଆ ହେବନି। ତାଙ୍କୁ କେମିତି ଇଣ୍ଟରେଷ୍ଟିଂ ୱେରେ କରିକି ଦେବେ ତା ବି ଆଗକୁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଇଗଲା ଆମ ଷ୍ଟଫିଂ ରେଡ଼ି। ତ ବେଶୀ ଅମୃତଭଣ୍ଡାକୁ ବହୁତ ଅଧିକ ସମୟ ଲାଗେନି, କାହିଁକିନା ତାର ପାଣି ଅଂଶଟା ନା ଏଇଥିରେ ହିଁ ପୁରା କଷି ହଉ ହଉ ପଳେଇଯାଏ। ଅଳ୍ପ ଟିକେ ଫ୍ରେଶ୍ ଧନିଆ ପତ୍ର ଟିକେ ଟିକେ କରି ପକେଇ କାଟିକିରି ତାପରେ ଆମେ ତାକୁ ରଖିଦେବା ଏବେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ।
ଏଇ ଅଟା ଯେଉଁ ଦଳିବା ଆମେ ଅମୃତଭଣ୍ଡାର ଯେଉଁ ଷ୍ଟଫିଂ ବନେଇଛେ, ତା ପାଇଁ ଟିକେ ଜୁଆଣି ପକାଇ ଦେଉଛି, ଆଉ ଲୁଣ ଟିକେ ଦେଖିକି ସ୍ୱାଦ ଅନୁସାରେ ଆମେ ପକାଇଦେବା। ଆଉ ତା ସେଥିରେ 2 ଚାମଚ ପାଖାପାଖି ଘିଅ ଦେଇଦେବେ। ଘିଅ ଦେଇକି ଯଦି ଦଳିବେ ପରଟାଟା ବହୁତ ବଢ଼ିଆ ଖାସ୍ତା ଲାଗିବ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ବି ରହିବ। ଆମେ ତାକୁ ପ୍ରପରଲି ମିକ୍ସ କରିଦେବା। ଆମେ ମିକ୍ସ କରିଦେଇକିରି ଆପଣ ଏଇ ଟାଇପ୍ର ଷ୍ଟଫିଂ ପରଠା ସବୁ ଟ୍ରାଏ କରିବେ। ଆକ୍ଚୁଆଲି ଟିଫିନରେ କ'ଣ ଆମେ ପ୍ଲେନ୍ ରୁଟି ଗୁଡ଼ା ଦେଲେ ସେ ଟିକେ ଭଲ ରହେନି ଆଉ ଭଲ ଲାଗେନି। ରୁଟିଟା କ'ଣ ଗରମ ଗରମ ଖାଇବାକୁ ଭଲ ଲାଗେ, କିନ୍ତୁ ପରଟା ଯଦି ଦେଇଥିବେ ସେଇଟା ଥଣ୍ଡା ହେଇଗଲା ପରେ ବି ଆପଣ ଆରାମସେ ଛୁଆମାନେ ଖାଇବେ କି ବଡ଼ ଲୋକ ବି ଯିଏ ଟିଫିନରେ ନେଇଛନ୍ତି ନା, ତାଙ୍କୁ ଖରାପ ଲାଗିବନି ଖାଇବା ପାଇଁ। ତାକୁ ମୁଁ ବାସ୍ ପାଣି ଦେଇ ଦେଇକିରି ଦଳି ଦେଉଛି, ସୋ that soft ଡୋଟା ଆମର ରେଡ଼ି ହେଇକି ରହିଯିବ। ଆଉ ଷ୍ଟଫିଂଟା ଟିକେ ଥଣ୍ଡା ହେଲା ପରେ ହିଁ ଯାଇକି ମୁଁ ତାକୁ ଭରିକିରି ବନେଇବି। ଦେଖନ୍ତୁ କେତେ ସଫ୍ଟ do ଆମର ହେଇଗଲା। ଆକୁ ମୁଁ ଘୋଡ଼େଇକିରି ରଖିଦେବି ଆଉ ତାପରେ ଆମେ ଷ୍ଟଫିଂ ପୂରେଇକି ପରଟା ବନେଇବା।
ଅଟାକୁ ଟିକେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ, ତା ସହିତ ଆମ ଷ୍ଟଫିଂ ବି ଥଣ୍ଡା ହେଉଛି। ତା ଭିତରେ ମୁଁ ଭାବିଲି ଯାଉଛି ଫଟାଫଟ କଲରାର ସବୁ ଗ୍ରେଟିଂ କରିଦେବି। ତ ଏଇଟା ଗୋଟେ ୱାନ୍ ପଟ୍ ରେସିପି। ଆକୁ କମ୍ପ୍ଲିକେଟେଡ଼ କରିବାକୁ ଚାହିଁଲେ ଆପଣ ପିଆଜ ଅଲଗା ଗୁଣ୍ଡ ଗୁଣ୍ଡ କରି କାଟନ୍ତୁ, ଆଳୁକୁ ଛୋଟ ଛୋଟ କରି କାଟନ୍ତୁ, କଲରାକୁ ଗ୍ରେଟିଂ କରନ୍ତୁ, କରିପାରିବେ। ବଟ୍ ସିମ୍ପଲ୍ ୱେରେ ମୁଁ ସବୁକୁ ଏକା ସାଙ୍ଗରେ ଗ୍ରେଟ୍ କରିଦେଲି, ଆଉ ତାକୁ ଟିକେ ଜିରା ଆଉ ତେଲ ପକେଇକି ବାସ୍ ଆରାମସେ ଗୋଟେ ସାଇଡ଼୍ରେ ବସେଇ ଦେଇଥିବେ, ସେ ବଢ଼ିଆ ସେ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ। କାହିଁକିନା ଏଇଟା ନା ଯେତେ ଅଧିକ ଫ୍ରାଏ ହେବ, ଲାଖ ଲାଖ ହେବ, ଝୁରା ଝୁରା ଭଳିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା କରୁଥିଲା ବେଳେ ନା ବୋଉଙ୍କୁ ଆଜି ବହୁତ ମନେ ପକାଉଥିଲି, କାହିଁକି ନା ତାଙ୍କୁ ଏଇ ରେସିପିଟା ବହୁତ ପସନ୍ଦ। ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଆଉ କେବେ ଛାଡ଼ିଦେଲି କମ୍ପ୍ଲିଟଲି ପ୍ରପରଲି ହେବା ପାଇଁ। ଏବେ ଏଠି ଦେଖୁଛନ୍ତି ମୁଁ ଗୋଟେ ରାଇତା ବନେଇ ଦେଉଛି, କାହିଁକିନା ବାବୁ ମନା କଲେ ଏତିକି ବେଳେ କି ନାଇଁ ଡାଲି ବାଲି ଆଉ ବନାଅନି। ତ ମୋତେ ଯେହେତୁ ପଲଉ ବନାଉଛନ୍ତି, ତ ତା ସହିତ ମୁଁ ରାଇତା ଟିକେ ବନେଇ ଦେଉଛି, ଯେଉଁଟାକି ବିଟ୍ରୁଟ୍ ଆଉ ଦହିକୁ ଟିକେ ମିକ୍ସ କରିକି। ଯଦି କେବେ ହେବ ମୁଁ ଆପଣଙ୍କୁ ଡିଟେଲ୍ ରେସିପି ଦେଖେଇବି ରାଇତାଟା କେମିତି କରନ୍ତି। ମୋତେ ତ ଲାଗେ ବହୁତ ସିମ୍ପଲ୍, ବହଳିଆ ବହଳିଆ ଦହିକୁ ପକେଇକିରି ଛୋଟ ଖଣ୍ଡେ ବିଟ୍ରୁଟ୍ ଦେଇ ଗ୍ରାଇଣ୍ଡ କରିଦିଅନ୍ତୁ, ଆଉ ଏପଟେ ଗୋଟେ ତଡ଼କା ଦେଇଦେବେ, କ୍ୱିକ୍ ତଡ଼କା, ଯେମିତିକି ବିରି ଡାଲି ଆଉ ଚଣା ଡାଲିର, ତା ସହିତ ସୋରିଷ ଆଉ କଡ଼ିପତ୍ତା, ହେଇଗଲା ଆମ ରାଇତା ରେଡ଼ି। ତ କ୍ୱିକ୍ କ୍ୱିକ୍ ରେସିପି ସବୁ ଗୁଡ଼ାକ। ଏବେ ମୋର ଷ୍ଟଫିଂ ବି ରେଡ଼ି ହେଇଗଲାଣି, ଆଉ ମାନେ ଥଣ୍ଡା ହେଇକିରି, ଆଉ ଏପଟରେ ଅଟା ବି ସେଟ୍ ହେଇଯାଇଛି। ଅଟାଟା ସବୁବେଳେ ଦଳିବାର 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ରଖିଦଉ ନା, ବହୁତ ବଢ଼ିଆ ସଫ୍ଟ ହୁଏ। ତ ସେ ତା ଭିତରେ ଦେଖୁଥିବେ ମୁଁ ଏଠି ଅଟା ଟିକେ ଆଗରୁ ଶୁଖିଲା ଗୁଣ୍ଡ ଅଟା ଦେଇକିରି ହିଁ ଷ୍ଟଫିଂ ସବୁବେଳେ କରେ, ଯେଉଁଥିରେ କି ମୋ ପରଟା ସବୁତକ ଫୁଲେ, ଗୋଟେ ବି ପରଟା ଏମିତି ଯାଏନି କି ମାନେ ସେମଟି ଯିବା ୟା ସେପା ହେଇଗଲା ଭଳିଆ। ତ ସେ ତାକୁ ସେଇଭଳିଆ ହିଁ ଦେଇକିରି ମୁଁ ମୋର ବେଲେ। ଆଉ ଏଇଟା କରୁ କରୁ ଆଜି ବହୁତ ଏକା ଲାଗୁଥିଲା କିଚେନରେ। ମାନେ ଫର୍ଷ୍ଟ ଟାଇମ୍ ଆଜି ବୋଉଙ୍କ ବିନା ସୁଟିଂ କରୁଛି, କାରଣ ସିଏ ତାଙ୍କର ଦୂରରୁ ବସି ଆଟଲିଷ୍ଟ କିଛି ନହେଲେ କଥାବାର୍ତ୍ତା ହେଉଥାନ୍ତି, କିଛି ତ କହୁଥାନ୍ତି। ଆଜି ପୁରା ଏକା ଏକା ହିଁ ମୁଁ କିଚେନରେ ସବୁତକ କରୁଥିଲି। ବାବୁ ତାଙ୍କର ଛୁଆମାନଙ୍କ ସହିତ ଥିଲେ, କାରଣ ସେମାନଙ୍କୁ ବି ରେଡ଼ି କରିବାର ଥିଲା। ତ ଜଲ୍ଦି ଜଲ୍ଦି ସକାଳୁ ଏ ସବୁତକ ମୁଁ ବନଉଥିଲି। ତ ଏଠି ଦେଖନ୍ତୁ, ପରଟା କେଡ଼େ ସୁନ୍ଦର ଭାବରେ ଆମର ଫୁଲି ଯାଉଛି, ବହୁତ ବଢ଼ିଆ ହେଇକି ବନେ। ଆଉ ଛୁଆଙ୍କୁ ଯେମିତି କହିଲି, ଗୋଟେ ଟ୍ରିକ୍ସ ମୁଁ ଏଥିରେ ଲଗାଏ। ନର୍ମାଲି ଯେମିତି ରୁଟି ବେଲିଲା ଭଳିଆ ବେଲିଦେଲି, ତା ଦେହରେ ଅମୃତଭଣ୍ଡାର ଷ୍ଟଫିଂ ଦେଇ ଦେଇକିରି ତା ଉପରେ ଏଠି ଚିଜ୍କୁ ଟିକେ ଗ୍ରେଟ୍ କରି ଦେଇ ଦେଉଛି, ଆଉ ଏଇ ଯେଉଁ ଫର୍କରେ ନା ତାକୁ ଟିକେ ଦାବି ଦେଉଛି। ସେଇଟା ଅଂଶୁ ଆମର କହିବ ଏଇଟା ସନ୍ ଭଳିଆ ଦିଶୁଛି। ତ ତାକୁ ଏମିତିଆ ହିଁ ବହୁତ ସୁନ୍ଦର ଲାଗେ, ତ ମୁଁ ସେଥିପାଇଁ ସେଇଭଳିଆ ୱେରେ ତାକୁ ସେକି ଦେଉଛି। ତ ତା ପରଟା ବି ହେଇଗଲା ରେଡ଼ି।
ତ ପୁରା ମାନେ ହଡ଼ବଡ଼ି ରହେ କି କେଉଁ ଜିନିଷ କ'ଣ ପ୍ୟାକ୍ କରିବି, ତ ସେଇ ହିସାବରେ ବନେଇଛି। ଏଇଟା ତ ଯେମିତି ଛୁଆଙ୍କ ପାଇଁ ବନେଇଥିଲି, ତ ଆଜି କେବଳ ଆମ ପ୍ରିନ୍ସୁ ମ୍ୟାଡ଼ାମ୍ ଯାଉଛନ୍ତି ବୋଲି କମ୍ ବନା ହେଇଛି। ତ ତାର ଲଞ୍ଚ ବକ୍ସ ଏଇଟା ଦେଖନ୍ତୁ, ଏଇଟା କେମିତି ପକେଟ୍ ଟାଇପ୍ର ହେଇଛି। ଆଉ ତା ସହିତ ମୁଁ ରାଇତା ଦେଇଦେବି ତାକୁ ରାପ୍ କରିକି। ତ ତାକୁ ଟିକେ ଅଲଗା ପ୍ରକାର କରିକି ଦେଇଦେଲେ, ଯେମିତି ଅଂଶୁ ହେଲା କି ପ୍ରିନ୍ସୁ ହେଲା, ତାଙ୍କୁ ଟିକେ ଏଇସବୁ ଡିଜାଇନ୍ ଦରକାର, ଆଉ ଗୁଡ୍ଡୁର ଆମର ଏତେ ଦରକାର ନାହିଁ, ତ ସେଇ ହିସାବରେ ମୁଁ ବନେଇ ଦିଏ। ତ ତା ପାଇଁ ଇଏ ହେଇଗଲା ପରଟା। ଏଠି ଯେମିତି ରହିଗଲା ତାର ପରଟାଟା। ତା ସହିତ ମୁଁ ରାଇତା ବନେଇଥିଲି, ଯେଉଁଟାକି ଏଇଟା ତାକୁ ସ୍ନାକ୍ସ ଭାବରେ ଦେଇଦେଉଛି ଆଜି, ଆଉ ବାକି ଲଞ୍ଚ ବକ୍ସର ଅଲଗା ଜିନିଷ ତାକୁ ଦେଇଦେବି। ବେଶୀ ତାକୁ ଦେଲେ କ୍ୟାରେଟ୍ ହରିକା ସେ ଖାଏନି, ତ ମୁଁ ଏତିକି ହିଁ ଦେଇକିରି। ଆଉ ଏଇ ଟିଫିନ୍ ବକ୍ସଟା ମୋତେ ଭଲ ଲାଗୁଛି, ତା ଦେହରେ ହିଁ ମୁଁ ପ୍ୟାକ୍ କରିଦେଉଛି। ଏଥିରେ ସ୍ପୁନ୍ ରଖିଦେବି। ସ୍ପୁନ୍ ରଖିଦେଲେ ତାଙ୍କର ଲଞ୍ଚ ବକ୍ସ, ତାର ସ୍ନାକ୍ସ ବକ୍ସଟା ରେଡ଼ି। ଆଉ ରହିଲା ତା ଲଞ୍ଚ ବକ୍ସ କଥା। ତା ଲଞ୍ଚ ବକ୍ସରେ ମୁଁ ତାକୁ ଏଠି ରାଇସ୍ଟା ଦେଇଦେବି ଟିକେ। ଦେଖନ୍ତୁ କେତେ ବଢ଼ିଆ ସେ ଝୁରା ଝୁରା ହେଇକି ହେଇଛି ଆମର ରାଇସ୍ଟା। ଏଇଟା ଦେଖନ୍ତୁ, ଟିକେ ଗ୍ରେଭି ଭଳିଆ କରିଛି ବୋଲି ମୁଁ ଆଉ ଡାଲି କଲିନି, ତ ଏଇଟା ଦେଇଦେଉଛି ମୁଁ ତାକୁ ରାଇସ୍ ସହିତ ଲଗେଇ ଖାଇବା ପାଇଁ। କଲରା ତ ମାତାଙ୍କୁ ଦେଲେ ବିଲକୁଲ ଖାଇବେନି, ତ କଲରା ଦେଉନି, ତା ସହିତ ଟିକେ ଭୁଜିଆ ଦେଇଦେବି। ଏଇ ଟିଫିନ୍ ବକ୍ସରେ ଟିକେ ରଖିବା ପାଇଁ ସୁବିଧା ନାହିଁ ବୋଲି ମୁଁ ଏମିତି ହିଁ ଦେଇଦେବି। ଆଉ ବାବୁଙ୍କ ଲଞ୍ଚ ବକ୍ସରେ ପରଟା ଯିବ, ତା ସହିତ ରାଇସ୍ ଯିବ, କଲରା ଯିବ, ରାଇତା ଯିବ, ଆଉ ଏ ତରକାରୀ ଯିବ। ତ ଏତକ ଜିନିଷ ତାଙ୍କ ଲଞ୍ଚ ବକ୍ସରେ। ହଁ, ଟିକେ ସାଲାଡ଼ ବି ଯିବ। ତ ତାଙ୍କର ଟିକେ ପ୍ୟାକିଂ କରିବା ଡେରି ଅଛି, ମାନେ ମୁଁ ସବୁତକ ପ୍ୟାକିଂ କରିବି। ତ ଆଶା ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଆଜି ରହିଲା। ନୂଆ ନୂଆ ଜିନିଷ ମାନେ ସ୍ପେଶାଲି ମୁଁ ପ୍ଲାନ୍ କରେ ଏମିତି ୱେରେ ଯେଉଁଟାକି ଇଜିଲି ଛୁଆଙ୍କୁ ବି ଦେଇ ହେଇଯିବ ଆଉ ହଜବେଣ୍ଡକୁ ବି ଦିଆ ହେଇଯାଇପାରିବ, ତା ସହିତ କ୍ୱିକଲି ବନେଇ ପାରିବ। ତ ସେମିତିକା ହିଁ ଜିନିଷ ଗୁଡ଼ାକ ବନାଏ, ଯେମିତି ଗୋଟେ ପ୍ରାୟ ରେସିପି ଦେଖିଲେ ଆପଣ ୱାନ୍ ପଟ୍ ରେସିପି ଜଲ୍ଦି ଜଲ୍ଦି ବନିପାରିଲା ଭଳିଆ ଆଉ ହେଲ୍ଦି ଜିନିଷ ସେଥିରେ ରହିବ, କାହିଁକିନା ଦିନ ଭର ମିଲ୍ଟା ଆମେ ତାଙ୍କର ଟେକ୍ କେୟାର କରୁଛେ। ଘରକୁ ତ ଆସୁ ଆସୁ ଛୁଆମାନେ 4ଟା, ତାପରେ ସେ ଖାଇଲେ ଡିନରରେ କ'ଣ ଟିକେ ଖାଇବେ, ଆଉ ନହେଲେ ପ୍ରକୃତ ମେନ୍ ମିଲ୍ଟା ତ ସେମାନେ ସ୍କୁଲରେ ହିଁ ଖାଉଛନ୍ତି। ତ ସେଇ ଜିନିଷଟା ଟେକ୍ କେୟାର କରିବା ପାଇଁ ସବୁବେଳେ ଚେଷ୍ଟା କରେ, ଯେମିତିକି ହେଲ୍ଦି ଦେଇପାରିବି, କିଛି ଚଟପଟା ରହିବ ଆଉ ତା ସହିତ ସେମାନଙ୍କୁ ଇଣ୍ଟରେଷ୍ଟିଂ ବି ଦିଶିବ। ଆଉ ହଜବେଣ୍ଡକୁ ଯେହେତୁ ଚାରି ପାଞ୍ଚଟା ଆଇଟମ୍ ନ ନେଇକି ଗଲେ ହେବନି, ତ ସେଇ ହିସାବରେ ଟିଫିନ୍ ବକ୍ସ ପ୍ରିପେୟାର କରେ। ତ ଏମିତି ହିଁ ଆଇଡ଼ିଆ ଆପଣଙ୍କ ସହିତ ଆଗକୁ ବି ସେୟାର କରିଚାଲିବି, ଯେମିତି ଆଗକୁ ବହୁତ ସାରା ଦିନ ଅଛି। ଆଉ ହଁ, ଫେଷ୍ଟିଭ୍ ଟାଇମ୍ରେ ଡେଫିନେଟଲି ଫେଷ୍ଟିଭ୍ ରେସିପିସ୍ ଆସିବ, କିନ୍ତୁ ଆପଣ କମେଣ୍ଟସ୍ କରି ଜଣେଇବେ କି ଆପଣଙ୍କୁ ଲଞ୍ଚ ବକ୍ସ ରେସିପି କେତେ ଦୂର ଭଲ ଲାଗୁଛି, ମାନେ ଏଇ ଆଇଡ଼ିଆସ୍ କେମିତି ଭଲ ଲାଗୁଛି କେତେ ଦୂର। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲି ଆଜି ଚଟାପଟ ଏମାନଙ୍କୁ ସବୁ ପ୍ୟାକିଂ କରି ଦେଇଦିଏ ଆଉ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇକି। ରହିଲୁ, ନମସ୍କାର।